ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର 7.2। 7.2ରେ ଆମେ ଆଲୋଚନା କରିବା ସମାନୁପାତ ବିଷୟରେ। ସମାନୁପାତ କ'ଣ, ସମାନୁପାତର ଚିହ୍ନ କିପରି ଦିଆଯାଏ, ସେ କିପରି ପଢ଼ନ୍ତି, ସେ ବିଷୟରେ ଟିକେ ଜାଣିନେବା। ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲେ ଅନୁପାତ ବିଷୟରେ। କ'ଣ ପଢ଼ିଥିଲେ? ଅନୁପାତ ଦୁଇଟା ଗୋଲ ଦିଆହେବ, ଏହା କୁହନ୍ତି ଅନୁପାତ। ଆମେ ଯଦି ମନେକର ଆମେ ପାଞ୍ଚଟି କଲମ କିଣିଲେ, କେତେଟା କିଣିଲେ? ପାଞ୍ଚଟି କଲମ ଦାମ ହେଲା ମନେକର 45 ଟଙ୍କା। କେତେ ଟଙ୍କା? 45 ଟଙ୍କା। ସେମିତି ଆଠଟି ଆମେ ଖାତା କିଣିଲେ, କେତେ କିଣିଲେ ଖାତା? ତା ଦାମ ହେଉଛି 72 ଟଙ୍କା। ପାଞ୍ଚଟି କଲମ ଦାମ ହେଲା 45 ଟଙ୍କା, ଆଠଟି ଖାତା ଦାମ ହେଲା 72 ଟଙ୍କା। ଏଟା କଲମ ଏବଂ ଖାତା, ଏ ଯେଉଁ ଅନୁପାତ ବାହାର କଲେ ଆମେ କ'ଣ ହେବ ନା ପାଞ୍ଚ ଏଇଟା ଅନୁପାତ ହେଇଛି 8। ତେବେ ଆମର ଯେଉଁ କଲମ ଏବଂ ଖାତା ମଧ୍ୟରେ ଅନୁପାତ କେତେ ହେଉଛି? 5:8। ସେହିଭଳି କଲମ ଦାମ ହେଲା 45, ଖାତା ଦାମ ହେଲା 72। ଆର ଅନୁପାତ କେତେ ହେଲା? କେତେ ନା 45:72। ଦାମ ଯଦି ଆମେ ଅନୁପାତ ପ୍ରକାଶ କରିବା, ଏ 45 ଅନୁପାତ ହେଲା 72। ତାହେଲେ ଆମର କଲମ ଖାତା ମଧ୍ୟରେ ଅନୁପାତ 5:8 ଏବଂ ଦାମର ମଧ୍ୟରେ ଅନୁପାତ ହେଉଛି 45:72। ଦେଖ, ଏଇ ଯେଉଁ ରହିଲା, ଇଏ ପାଞ୍ଚଟି କଲମ ଦାମ 45 ଟଙ୍କା, ଆଠଟି କଲମ ଦାମ 72 ଟଙ୍କା। ଏ ଯେଉଁ 5:8 ଏବଂ ଦାମର ରହୁଛି ଅନୁପାତ, ଏ ଯେଉଁ ମଝିରେ ରହୁଛି ଏଇଟା କ'ଣ ସମାନୁପାତ। ଦେଖ, ଚାରିଟା ବିନ୍ଦୁ ଦିଆହେବ, ପ୍ରଥମ ଉପରେ ଦୁଇଟା ବା ଅନୁପାତ, ଅନୁପାତ, ପୁଣି ଅନୁପାତ, ଏ ଯେଉଁ ଦୁଇଟା ଅନୁପାତ ଏହା କହନ୍ତି ସମାନୁପାତ ବୋଲି ପଢ଼ନ୍ତି। ଚାରିଟା ଗୋଲ ଦିଆହେବ, ବିନ୍ଦୁ ଦିଆହେବ, ଏଇଟା କହନ୍ତି ସମାନୁପାତ। ଆଉ କେମିତି ପଢ଼ିବା ନା 5:8 ସମାନ, ସମାନୁପାତକୁ ଆମେ ପଢ଼ିବା ସମାନ 45:72। ତାହେଲେ ସମାନୁପାତକୁ ପଢ଼ିବା କେମିତି? ଆମେ ସମାନ ବୋଲିକି ପଢ଼ିବା, କିନ୍ତୁ ବୁଝିବା ଯେ ସମାନୁପାତ ପଢ଼ିଲା ବେଳେ ପଢ଼ିବା ସମାନ। ଏବେ ଜାଣିଲ ତା ଦୁଇଟା ଅନୁପାତ ସମାନ ହେବାକୁ କହନ୍ତି ସମାନୁପାତ। ଦୁଇଟା ଅନୁପାତ ସମାନ ହେବାକୁ କହନ୍ତି ସମାନୁପାତ। ତାହେଲେ ଏଇ ଯେଉଁ ଅନୁପାତ, ଇଏ ଗୋଟେ ଅନୁପାତ, ଇଏ ଗୋଟେ ଅନୁପାତ, ଏଇ ଯେଉଁ ଏଇ ପ୍ରଥମ ଅନୁପାତ ଏଇଟା କହନ୍ତି କଡ଼ ରହୁଛି, ଏହା କହନ୍ତି ପ୍ରାନ୍ତ ପଦ। ଏଇଟା ରହୁଛି ପ୍ରାନ୍ତ ମାନେ ଶେଷ ପଦ। ଏଇ ଯେଉଁ ଅନୁପାତର ଏଇଟା କହନ୍ତି ପ୍ରଥମ କହନ୍ତି ପ୍ରାନ୍ତ ପଦ, ଏଇଟା କହନ୍ତି ପ୍ରାନ୍ତ ମାନେ ଶେଷ। ଏଇ ଯେଉଁ ମଝିରେ ଯେଉଁ ଦୁଇଟା ରହିଲା, ଏହା କହନ୍ତି ମଧ୍ୟପଦ। କ'ଣ କୁହନ୍ତି ଏଟାକୁ? ମଧ୍ୟପଦ। ଏ କଡ଼ ଦୁଇଟାକୁ ରହୁଛି ଆମର ପ୍ରାନ୍ତ ପଦ, ଆଉ ଏଇ ମଝି ଦୁଇଟା କୁହନ୍ତି ମଧ୍ୟପଦ। ବୁଝିପାରିଲ ଏବେ? ଆହୁରି ମନେ ରଖିବା, ଦେଖ ଏଇ ଯେଉଁ ଅନୁପାତ 5 ଅନୁପାତ ଯାହା, 5:8 ଯାହା, 45:72 ମଧ୍ୟ ସେଇଆ। ଆମେ ଏଇଟା ସତ କି ମିଛ କେମିତି ଜାଣିବା ନା, ଏଇ ପ୍ରାନ୍ତ ପଦ ଦୁଇଟା ଗୁଣିଦେବା, 5କୁ 72 ଗୁଣିଦେବା ଯେତିକି ହେବ, ଆଉ ମଝି ପଦ ଯେଉଁ ମଧ୍ୟପଦ ଅଛି 8 45, 8 ଗୁଣିଦେବା ମଧ୍ୟ ସେତିକି ହେବ। କ'ଣ ହେବ? ସମାନ ହେବ। 5 ସହିତ 72 ଗୁଣିବା ଯାହା, 8ରେ 45 ଗୁଣିବା ମଧ୍ୟ ସେଇଆ ହେବ। ଯଦି ସମାନ ହୁଏ, ଏ ଦୁଇଟା ସମାନୁପାତ ଅଛନ୍ତି। ଏ ଗୁଣିଦେବା, 5 ଦୁନେ 10, ନେଲା 1, 5 35, 1 36। ଏ ସେମିତି ଗୁଣିବା ଦୁଇଟାକୁ, 8 5 40, 9 4, 8 4 32, 4 36। ଦେଖ, 360 360 ହେଇଗଲା। ତ ଏଥିରୁ ଜାଣିଲେ କ'ଣ ନା ସମାନୁପାତ ଦୁଇଟା ରହୁଛି, ଅନୁପାତ ଦୁଇଟା ରହୁଛି, ମଧ୍ୟପଦଟା ଗୁଣିବା ଯାହା ହେବ, ପ୍ରାନ୍ତ ପଦ ଯଦି ଗୁଣିବା ସେଇଆ ହେବ। ତେବେ ଦୁଇଟା ଅନୁପାତ ପରସ୍ପର କ'ଣ ଅଛି? ସମାନୁପାତରେ ଅଛନ୍ତି। ବୁଝିପାରିଲ? ଆଉ ଗୋଟେ ଉପାୟ, ଦୁଇଟା ସମାନୁପାତ ଅଛନ୍ତି କିପରି ଜାଣିବା? ଦେଖ, ଏଇଟା 5:8, ଏଇଟା ହେଲା 5:8 ବା 5 ବିଭକ୍ତ 8 ବୋଲି କୁହନ୍ତି। 5 ଅନୁପାତ ଯାହା, 5 ବିଭକ୍ତ 8 ସେଇଆ। ଏଇଟା 45:72 ବା 45 ବିଭକ୍ତକ 72। ଏ ଛୋଟ ଲଘିଷ୍ଠ କରିଦେବା। କ'ଣ କରିଦେବା? ଲଘିଷ୍ଠ କରିଦେବା। 9ର କଟିଯିବ, 9 ପଞ୍ଚା 45, 9 ଅଷ୍ଟା 72। ଦେଖ, ଇଏ 5 ବିଭକ୍ତକ 8, ଇଏ 5 ବିଭକ୍ତ 8 ହେଇଗଲା, ସମାନ ହେଇଗଲା। ତ ଜାଣିଲେ ଯେ ଦୁଇଟା କ'ଣ ଅଛି? ପରସ୍ପର ସମାନୁପାତ ଅଛନ୍ତି, ଅନୁପାତ ଦୁଇଟା ସମାନୁପାତରେ ଅଛନ୍ତି। ବୁଝିପାରିଲ? ଅଭ୍ୟାସ କଲେ ଆହୁରି ଅଧିକ କିଛି ବୁଝିବା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଯିବା। 1 ନମ୍ବର ଅଛି କେଉଁ ସଂଖ୍ୟା ଚାରୋଟି ସମାନୁପାତୀ? ଏ ଚାରୋଟି ରହୁଛି, କେଉଁ କେଉଁ ସଂଖ୍ୟା ଚାରୋଟି ସମାନୁପାତୀ ଆମେ କ'ଣ କରିବା? ଆମେ ପ୍ରମାଣ କରିବା ବା ଦର୍ଶାଇବା। ପ୍ରଥମେ 10, 15, 20, 30 ବା 10 ଅନୁପାତ 15, 20 ଅନୁପାତ ସମାନୁପାତୀ କି ନୁହେଁ ଦେଖିବା। 1 ନମ୍ବର କ'ଣ ଲେଖିଦେଇଛି ଦେଖ। ପ୍ରଥମେ କ'ଣ କରିବା? ଆମେ ପ୍ରଥମ ଅନୁପାତ ଭାଗ ଲେଖିବା। ପ୍ରଥମ ଅନୁପାତ 10 15 ଅନୁପାତ କଥା କହିଲେ 10 ଅନୁପାତ 15 ବା 10 ବିଭକ୍ତ 15। ଏବେ ଯଦି ଲଘିଷ୍ଠ କରିଦେବା, ଛୋଟ କରିଦେବା, କେତେ ହେବ ଆମର? 5 5 ଦୁନେ 10, 5 3 15, 2 ବିଭକ୍ତକ 3 ବା 2 ଅନୁପାତ 3। ମୁଁ ସେକେଣ୍ଡ ଦ୍ୱିତୀୟ ଅନୁପାତ ବାହାର କରିବା। କେତେ? 20 ବିଭକ୍ତକ 30। ଏହାକୁ ଯଦି ଆମେ ଲଘିଷ୍ଠ କରିବା, ଶୂନ ଶୂନ କଟିଯିବ, ଆଉ ରହିଲା 2 ବିଭକ୍ତକ 3। ଇଏ 2 ବିଭକ୍ତକ 3, ଇଏ ମଧ୍ୟ 2 ବିଭକ୍ତକ 3। ଅନୁପାତ କଲେ 2 ଅନୁପାତ 3 ହେଇଗଲା। ତାହେଲେ ଏଇଟା କ'ଣ ପରସ୍ପର ଅଛନ୍ତି, ଏ ଯେଉଁ ଚାରୋଟି ସଂଖ୍ୟା ସମାନୁପାତୀ। ଅତଏବ 10, 15, 20, 30 ସମାନୁପାତୀ ଅଟନ୍ତି। ଇଏ ହେଲା ଗୋଟିଏ ପ୍ରକାର ହେଲା, ଗୋଟେ ପ୍ରଣାଳୀ କଲେ। ସେକେଣ୍ଡ ପ୍ରଣାଳୀ କଥା ବିକଳ୍ପ କରିପାରିବେ। ଆଉ ଗୋଟେ ତୁମକୁ ଯେଉଁଟା ସୁବିଧା ଲାଗିବ ସେଇଟା କରିବ। ଏଇଟା ବିକଳ୍ପ ଅନ୍ୟ ଉପାୟ। ଦେଖ, ମୁଁ କହିଛି ଏଇ ଯେଉଁ ସମାନୁପାତ ଚାରୋଟି ସଂଖ୍ୟା ମଧ୍ୟରେ ଏ ଦୁଇଟା କୁହନ୍ତି ମଧ୍ୟପଦ, ଏ ଦୁଇଟା କ'ଣ କୁହନ୍ତି ପ୍ରାନ୍ତପଦ। ମୁଁ ବୁଝେଇଛି ପ୍ରାନ୍ତପଦ ଦ୍ୱାରା ଗୁଣଫଳ ମଧ୍ୟପଦର ଗୁଣଫଳ ସହିତ ସମାନ ହେବ। ତେବେ ପ୍ରଥମେ କ'ଣ କରିବା ନା ପ୍ରାନ୍ତପଦଟା ଗୁଣିବା। ପ୍ରାନ୍ତ ପଦ ଲେଖିଦେଲି, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମଧ୍ୟ ପଦ ଦ୍ୱୟର ଗୁଣଫଳ। ପ୍ରାନ୍ତ ପଦ କଡ଼, ଏ ଯେଉଁ ପ୍ରଥମେ ରହିଲା ଶେଷରେ ରହିଲା ପ୍ରାନ୍ତ ଶେଷରେ ଅଛନ୍ତି, ଇଏ ଫାଷ୍ଟ ଶେଷରେ ଅଛନ୍ତି, କ'ଣ ହେଉଛି ପ୍ରାନ୍ତ। ତା 10 ଗୁଣନ 30 ଗୁଣିଦେଲେ, 10 ଗୁଣନ 30। ମଧ୍ୟପଦ କିଏ ରହିଲେ? 15 ଗୁଣନ 20। 10 30 ଗୁଣିଲେ ଆମେ 300 ପାଇଗଲେ, 15 20 ଗୁଣିଲେ 300 ପାଇଗଲେ। ଦେଖ, ଇଏ 300, ଇଏ ମଧ୍ୟ 300। ତେବେ ଆମର 10, 15, 20, 30 ଆମର ସମାନୁପାତୀ ଅଟନ୍ତି। ଦୁଇଟା ପ୍ରଣାଳୀରେ ବା ପ୍ରକାରରେ କରିଦେଲି, ତୁମମାନଙ୍କୁ ଯେଉଁଟା ସୁବିଧା ହେବ ସେଇଟା କରିପାରିବ। ବର୍ତ୍ତମାନ ଖ ନମ୍ବରକୁ ଯିବା। ଖ ନମ୍ବରରେ ରହିଛି 15, 20, 3, 5। ଖ ନମ୍ବର ପ୍ରଶ୍ନ ରହିଲା 15, 20, 3, 5କୁ ଆମେ ଦେଖିବା ପରସ୍ପର ଇଏ କ'ଣ ସମାନୁପାତୀ ଅଛନ୍ତି କି ନାହିଁ। ଆମେ କିପରି ଜାଣିବା ନା ଅନୁପାତ ବାହାର କରି କରିପାରିବା କିମ୍ବା ପ୍ରାନ୍ତ ପଦକୁ ଗୁଣିଦେବା, ମଧ୍ୟପଦକୁ ଦୁଇଟା ଗୁଣିଦେବା, ଯଦି ସମାନ ହୁଏ ତେବେ ଆମର ସଂଖ୍ୟା ଚାରୋଟି ସମାନୁପାତୀ। ପ୍ରଥମେ କ'ଣ କରିବା? ପ୍ରାନ୍ତ ପଦର ଗୁଣ। ପ୍ରାନ୍ତ ପଦ କିଏ? 15 ଆଉ 5, 15 ଗୁଣନ 5। ମଧ୍ୟପଦର ଗୁଣଫଳ କିଏ? 20 ଗୁଣନ 3। 20 3 ଗୁଣିଲେ 60 ପାଇଲେ, 15 5 ଗୁଣିଲେ ପାଇବା 75। ତ ଏଟା ଗୁଣଫଳ ସମାନ ହେଲା କି? ଏଠି 75 60, ଗୁଣଫଳ ସମାନ ନୁହେଁ। ଲେଖିଦେବା ଏଠାରେ ଗୁଣଫଳ ସମାନ ନୁହେଁ, ଅତଏବ 15, 20, 3 ଆଉ 5 ସମାନୁପାତୀ ନୁହନ୍ତି। ନୁହନ୍ତି। ଖ ନମ୍ବର ବୁଝିପାରିଲ? ଗ ନମ୍ବର, ଗ ନମ୍ବର ରହିଛି 35, 30, 105 ଆଉ 120। ଦେଖ, ପ୍ରାନ୍ତ ପଦ ଗୁଣିବା ଟିକେ କ'ଣ ହେବ, ଟିକେ ଆମର ଟିକେ ବଡ଼ ବଡ଼ ସଂଖ୍ୟା ଗୁଣନ ହେଇଯାଉଛି। ପ୍ରଥମ ସଂଖ୍ୟା ଯେଉଁ ରହିଛି ଅନୁପାତ ଏବଂ ଦ୍ୱିତୀୟର ଅନୁପାତ ନେଇଯିବା। ପ୍ରଥମ ଅନୁପାତ 35 ଆଉ 30, ଅନୁପାତ ଯାହା ବିଭକ୍ତକ ସେଇଆ, 35 ବିଭକ୍ତକ 30। ଏକୁ ଲଘିଷ୍ଠ କଲେ 5 କଟିଯିବ, 5 ସତା 35, 530, 7 ବିଭକ୍ତକ 6। ଦ୍ୱିତୀୟର ଅନୁପାତ ହେଲା 105 ଆଉ 120, 105 ବିଭକ୍ତକ 120। ଏଟା କଟେଇଦେବା, କଟି କେଉଁଥିରେ କଟିବ ଆମର? ଏକାଥରେ 15 କଟିଯାଉଛି, 15 ସତା 105, 15 ଅଷ୍ଟା 120, 15 ଦ୍ୱାରା କଟିଗଲେ। ତାହେଲେ ଏଠି ପାଇଲେ 7 ବିଭକ୍ତକ 6, ଏଠି ପାଇଲେ 7 ବିଭକ୍ତକ 8। ଦୁଇଟାଙ୍କ ଅନୁପାତ ସମାନ ହେଲା କି? ବା 7 ଅନୁପାତ 6, ଇଏ 7 ଅନୁପାତ 6, ଇଏ ହେଲା 7 ଅନୁପାତ 8, ଅନୁପାତ ସମାନ ହେଲା କି? ଅତଏବ 35, 30, 105, 120 ସମାନୁପାତୀ ନୁହନ୍ତି। ବୁଝିହେଇଗଲା? ସମାନ ହେଇଥିଲେ ଯେ ଅନୁପାତ ଦୁଇଟା ତାହେଲେ ସମାନୁପାତୀ ହେଇଥାନ୍ତା। ଅନୁପାତ ସମାନ ନୁହେଁ, ତାହେଲେ ଚାରୋଟି ଯାକ ସଂଖ୍ୟା ସମାନୁପାତୀ ନୁହନ୍ତି। ଘ ନମ୍ବର, ଘ ନମ୍ବରରେ ରହିଛି, ଘର ସଂଖ୍ୟା ଲେଖିଦେଇଛି 18, 20, 90, 4। ପ୍ରଥମ ଅନୁପାତ ନେବା। ପ୍ରଥମ ଦୁଇଟା କିଏ? 18 20, 18 ବିଭକ୍ତକ 20। ତାକୁ ଲଘିଷ୍ଠ କଲେ ପାଇବା ଆମେ 3 2ରେ କଟିଯିବ, 2 9 18, 2 ଦଶା 20। କେତେ ପାଇଲେ? 9 ବିଭକ୍ତକ 10। ଦ୍ୱିତୀୟ ଅନୁପାତ ବାହାର କରିବା, 90 ଆଉ 4, 90 ବିଭକ୍ତକ 4। ଇଏ ମଧ୍ୟ 2ରେ କଟିବ, 3 ତ କଟିବ ନାହିଁ। 2ରେ କଲେ 45 ବିଭକ୍ତକ 2। ଏଇଟା 9 ବିଭକ୍ତକ 10, ଏଇଟା 45 ବିଭକ୍ତ 2 ସମାନ ହେଲା କି? ଅତଏବ 18, 20, 90, 4 ସମାନୁପାତୀ ନୁହନ୍ତି। ଓ ନମ୍ବର, ଓ ନମ୍ବର ହେଇଛି 54, 72, 81, 108। ଆଗ ଗୁଣିଲା ମାନେ ପ୍ରାନ୍ତ ପଦ ଦୁଇଟା ମଧ୍ୟପଦ ଗୁଣିଲେ ଟିକେ କାହିଁକି ବଡ଼ ବଡ଼ ସଂଖ୍ୟା ହେଇଯାଉଛି। ପ୍ରଥମେ ଅନୁପାତ ନେଇଯାଇଛି। ପ୍ରଥମ ଅନୁପାତ ନେବା 54 ଆଉ 72 ଦୁଇଟା ପାଖାପାଖି, 54 ବିଭକ୍ତକ 72। ତାକୁ ଲଘିଷ୍ଠ କରିବା, କେଉଁଟା କଟିଲେ ଦୁଇଟା କଟି ଯାଉଥିବ କେଉଁ ସଂଖ୍ୟାରେ? ଏଥିରେ 18 କଟିଦେବା, 18 ତିରି 54, 18 ଚଉ 72, ଏ 3 ବିଭକ୍ତକ 4 ବା 3 ଅନୁପାତ 4। ଦ୍ୱିତୀୟ ଅନୁପାତ ନେବା 81 ଆଉ 108, 81 ବିଭକ୍ତକ 108। ଛୋଟ କରିବା, ଲଘିଷ୍ଠ କରିବା, କେଉଁଥିରେ କଟିବ? ଦୁଇଟା କଟି ଯାଉଥିବ କୁହ। ଏକାଥରେ 9ରେ କଟିଯିବ ବୋଧେ। 9ରେ କଟିଲେ ପାଇଁ 9 ନୂଆ 81 ବିଭକ୍ତକ 9 କେ 9, 9 ଦୁନେ 12, 9 ବିଭକ୍ତକ 12। ଇଏ ବି ଆଉ ଛୋଟ କରିହେବ। କେଉଁଥିରେ କରିପାରିବା ଆମେ? 3ରେ କଟି, 3 ତିରି 9, 3 ଚଉ 12। କେତେ ପାଇଲେ? 3 ବିଭକ୍ତକ 4। ଇଏ ପାଇଲେ 3 ବିଭକ୍ତ 4, ଇଏ ପାଇଲେ ମଧ୍ୟ 3 ବିଭକ୍ତ 3 ଅନୁପାତ 4। ତେବେ 54, 72, 81, 108 ଆମର କ'ଣ ହେଉଛି? ପରସ୍ପର ଚାରୋଟି ସମାନୁପାତୀ। ଲାଗିବ 54, 72, 81, 108 ସମାନୁପାତୀ ଅଟନ୍ତି। 4 ନମ୍ବର, 15, 18, 20, 10, 20। ପରସ୍ପର ପ୍ରାନ୍ତ ପଦ ଦୁଇଟା ଗୁଣିକି ଏଥିରେ କରିଦେଲେ ବି ହେଇଯିବ। ମୁଁ ଆଉ ଅନୁପାତ କଲେ ସୁବିଧା ହେବ, ଯେଉଁଟା କଲେ ବି ତୁମକୁ ଯେଉଁଟା ସୁବିଧା ଲାଗିବ। ଦେଖ, ଛୋଟ ଛୋଟ ସଂଖ୍ୟା ବୋଲିକି ମୁଁ ପ୍ରାନ୍ତ ପଦ ଦ୍ୱାରା ଗୁଣଫଳ ନେଇଛି। ପ୍ରାନ୍ତ ପଦ କିଏ? 15 ଆଉ 20, 15 ଆଉ 20 ଗୁଣ ଦେବା। ମଧ୍ୟପଦ କିଏ ରହିଲା? 18 10। 15 20 ଗଲେ 15 30, ଇଏ ହେଲା 300। 18 ଦଶା 180, ଇଏ ହେଲା 300 ହେଲା, ଇଏ 180 ହେଲା, ସମାନ ହେଲା କି? ଅତଏବ 15, 18, 10, 20 ସମାନୁପାତୀ ନୁହନ୍ତି। 6 ନମ୍ବର କମ୍ପ୍ଲିଟ୍। ଏହା ସହିତ ମଧ୍ୟ ଆମର 1 ନମ୍ବର ସରିଗଲା। 2 ନମ୍ବର, 2 ନମ୍ବରରେ ରହିଛି, ଯେଉଁ ସମାନୁପାତ ଗୁଡ଼ିକ ଠିକ୍ ସେଗୁଡ଼ିକ ତୁମ ଖାତା ଲେଖି। ସମାନୁପାତ ଯେଉଁ ଅଛି ଏଇଟା ଠିକ୍ କି ଭୁଲ ତମେ ପ୍ରମାଣ କରିକି ଖାତାରେ ଲେଖିବ। କେମିତି ପ୍ରମାଣ କରିବା ନା, ସମାନୁପାତି ଏହାକୁ ଲଘିଷ୍ଠ କରିକି ଅନୁପାତ ବାହାର କରି ସମାନ ହେଉଛି ନାହିଁ, କିମ୍ବା ପ୍ରାନ୍ତ ପଦ ଦୁଇଟା ଗୁଣିକି ମଧ୍ୟପଦ ଗୁଣିଲେ ସମାନ ଯଦି ହେବ, ପରସ୍ପର ସମାନୁପାତ। ପ୍ରଥମେ ସେଇ 1 ନମ୍ବର ଯେମିତି କରିଥିଲେ 2 ନମ୍ବର କରିନେବା। 2 ସଂଖ୍ୟା ଲାଗି 16 ଅନୁପାତ 36 ଏ ସମାନ ହେବ କି? ସମାନୁପାତ ଚିହ୍ନ ପଢ଼ନ୍ତୁ ସମାନ 12 ଅନୁପାତ 27। ପ୍ରଥମ ଅନୁପାତ ନେବା କେତେ ନା 16 ବିଭକ୍ତକ 36। କଟିବ କେଉଁଥିରେ କଟିବ? ଏଟା ଆମର 4 କଟିଯିବ, 4 ଚଉ 16, 4 9 36। ଦ୍ୱିତୀୟ ଅନୁପାତ ନେବା କେତେ? 12 ବିଭକ୍ତକ 27 ସମାନ କଟିବ କେଉଁଥିରେ? ଇଏ ମଧ୍ୟ 3 କଟିଯିବ, 3 ଚଉ 12, 3 9 27। ଦେଖ, ଇଏ ପାଇଲେ 4 ଅନୁପାତ 9 ବା 4 ବିଭକ୍ତକ 9, ଇଏ ପାଇଲେ ମଧ୍ୟ 4 ବିଭକ୍ତ 9। ଅତଏବ 16 ଅନୁପାତ 36 ସମାନୁପାତ ବା ସମାନ ହେବ 12 ଅନୁପାତ 27। ଏବେ ଠିକ୍ ଚିହ୍ନ ମାରିଦେବ। ଆଉ ଖ ନମ୍ବର, ଖ ନମ୍ବରରେ ରହିଥିବା ବି ନମ୍ବର, ବି ନମ୍ବର ହେଉଛି 12 ଅନୁପାତ 18 ସମାନ ହେବ 28 ଅନୁପାତ 42। ସମାନ ହେଉଛି ନା ପରୀକ୍ଷା କରିବା। ପ୍ରଥମ ଅନୁପାତ ନେବା 12 ବିଭକ୍ତକ 18, ଏ କଟିଯିବ, 6ରେ କଟିଯିବ, 6 ଦୁନେ 12, 6 ତିରି 18, 2 ବିଭକ୍ତକ 3। ଦ୍ୱିତୀୟ ଅନୁପାତ ନେବା କେତେ ଆମର? 28 ବିଭକ୍ତକ 42, 7ରେ କଟିଯିବ, 7 ଚଉ 28, 742। ଇଏ ମଧ୍ୟ 2ରେ କଟିଯିବ, 2 ଦୁନେ 4, 2 3 6। ଦେଖ, ଲଘିଷ୍ଠ କରିବା, ଆମେ କ'ଣ କରିବା? ଲଘିଷ୍ଠ କରି ପାଇଲେ 2 ବିଭକ୍ତ 3, ଇଏ ପାଇଲେ 2 ବିଭକ୍ତ 2, ସମାନ ହେଇଗଲା। ଅତଏବ 12 ଅନୁପାତ 18 ସମାନୁପାତ ହେବ 28 ଅନୁପାତ 22। ଇଏ ମଧ୍ୟ ଆମର ଠିକ୍। ସି ନମ୍ବର 21 ଅନୁପାତ 6 ସମାନ ହେବ କି ନାହିଁ 35 ଅନୁପାତ 14। ପ୍ରଥମ ଅନୁପାତ ବାହାର 21 ବିଭକ୍ତକ 6, ଏଟା କେଉଁଥିରେ କଟିବ? 2ରେ କଟିବ ନେଇକି 3ରେ କଟିଯିବ। 3 ସତା 21, 3 ଦୁନି 6, 7 ବିଭକ୍ତକ 2। ଦ୍ୱିତୀୟ ଅନୁପାତ ନେବା। ଦ୍ୱିତୀୟ ଅନୁପାତ ଅଛି 35 ବିଭକ୍ତକ 14, ଇଏ ମଧ୍ୟ କଟିବ, 7ରେ କଟିବ। 7 ପଞ୍ଚା 35, 7 ଦୁନେ 14। 5 ବିଭକ୍ତ 2, ଇଏ ହେଲା 7 ବିଭକ୍ତ 2। ଏଇଟା ଆମର କ'ଣ ସମାନୁପାତି ହେଉଛି କି? ସମାନୁପାତ ନା, ଏଇଟା ହେଉନାହିଁ। ଅତଏବ 21 ଅନୁପାତ 6 ସମାନ ନୁହେଁ, ଯେଉଁଟା କହନ୍ତି 35 ଅନୁପାତ 14, ଏଇଟା ଲେଖିଦେବ ଭୁଲ, ଏଇଟା ସମାନୁପାତ ନୁହେଁ। ସି ନମ୍ବର, ଡି ନମ୍ବର, ଡି ନମ୍ବରରେ ରହିଛି 8 ଅନୁପାତ 9 ସମାନ ହେବ କି ନାହିଁ ଦେଖିବା 24 ଅନୁପାତ 27। ପ୍ରଥମ ଅନୁପାତ ନେଇଯିବା 8 ବିଭକ୍ତକ 9, ଇଏ ତ କଟିବ ନାହିଁ, ରହିଲା। ଇଏ ରହିଲା ସେକେଣ୍ଡ 24 ବିଭକ୍ତକ 27, ଦ୍ୱିତୀୟ ଅନୁପାତ, ଏଇଟା କଟିଯିବ, କେଉଁଥିରେ କଟିଯିବ ଆମର? 3 କଟୁଛି, 3 ଅଷ୍ଟା 24, 3 ନୂଆ 27। ଦେଖ 8 ବିଭକ୍ତ 9, ଇଏ ମଧ୍ୟ 8 ବିଭକ୍ତ 9। ଅତଏବ 8 ଅନୁପାତ 9 ସମାନ ହେବ 24 ଅନୁପାତ 27। ଠିକ୍। ଇ ନମ୍ବର ଅଛି 15 ଅନୁପାତ 18 ସମାନ 18 ଅନୁପାତ 10 ଅନୁପାତ 15। ଦେଖିବା ଠିକ୍ ହେଉଛି କି ଭୁଲ ହେଉଛି। ପ୍ରଥମ ଅନୁପାତ ନେଲେ 15 ବିଭକ୍ତକ 18, ଏହାକୁ ଲଘିଷ୍ଠ କରିବା, କେଉଁଥିରେ 3 କଟିଯିବ, 3 ପଞ୍ଚା 15, 3 18, 5 ବିଭକ୍ତକ 6। ଦ୍ୱିତୀୟ ଅନୁପାତ ନେବା, ଦ୍ୱିତୀୟ ହେଲା 10 ବିଭକ୍ତକ 15, ଏହାକୁ ଲଘିଷ୍ଠ କରିବା, 5 କଟିଯିବ, 5 ଦୁନେ 10, 5 3 15, ଇଏ ବୋଲେ 5 ବିଭକ୍ତକ 6, ଇଏ ବୋଲେ 2 ବିଭକ୍ତକ 3, ସମାନ ହେଲା କି? ଅତଏବ 15 ଅନୁପାତ 18 ଏଟା ସମାନୁପାତ 10 ଅନୁପାତ 15, ଏଟା ସମାନୁପାତ ନୁହେଁ, ଏଟା ଭୁଲ ମାରିଦେବ। ଅଛି 5.2 ଅନୁପାତ 3.9, ଇଏ ଗୋଟିଏ ସମାନ 4 ଅନୁପାତ 3। ଦେଖିବା ଇଏ ଆ ସହିତ ସମାନ ହେଉଛି କି ନାହିଁ। ପ୍ରଥମ ଅନୁପାତ ନେଇଯିବା ଆମେ। ପ୍ରଥମେ 5.2 ବିଭକ୍ତକ 3.9, ଏ କେଉଁଥିରେ କଟିବ? ଦେଖ 13 କଟିଯାଉଛି, 13 ହେଲା ମାନେ 13 39, ଦଶମିକ ଚାରି। ଆମେ ଭରଣ ଶିଖିଛନ୍ତି, ଏଇଟା 0.4, ଏଇଟା 13 ହେଲେ 0.3, 13 କଟିଯାଉଛି 0.3, ଏଇଟା ଦଶମିକ ଚାରି ଦଶମିକ ତିନି ବା କୁହନ୍ତି 4 ବିଭକ୍ତକ 3। ଯେତେ 4 ଅନୁପାତ 3 ଅଛି, 4 ବିଭକ୍ତକ 3, ଇଏ ହେଲା 4 ବିଭକ୍ତକ 3, ଇଏ 4 ବିଭକ୍ତକ 3, ତା ସମାନ ହେଇଗଲା। ଅତଏବ 5.2 ଅନୁପାତ 3.9 ସମାନୁପାତ 4 ଅନୁପାତ 3, ଏ ହେଲା ଆମର ଠିକ୍। ଏଫ୍ ନମ୍ବର ସରିଗଲା। ବର୍ତ୍ତମାନ ଯିବା ଆମର 3 ନମ୍ବରକୁ। 3 ନମ୍ବର ଅଛି ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛ। ଏଇଟା ଠିକ୍ ଅଛି କି ନାହିଁ ତାକୁ ବାଛିବ। ଚାରୋଟି ଏ ବି ସି ଡି ଦେଇ ଚାରୋଟି ପୁରା ଠିକ୍ ଅଛି ନାହିଁ ବାଛିବା। କେମିତି ପ୍ରମାଣ କଲେ ବାଛିବା? ଏ ପ୍ରମାଣ ଅନୁପାତ ନେଇକି, ପ୍ରଥମ ଅନୁପାତ ନେଇକି ଦ୍ୱିତୀୟ ଅନୁପାତ ନେଇକି ପ୍ରମାଣ କରିବା ଠିକ୍ ଅଛି କି ନାହିଁ, ତାପରେ ଆମେ ବାଛିପାରିବା। 3 ନମ୍ବରରେ ଅଛି 99 କିଗ୍ରା ଅନୁପାତ 45 କିଗ୍ରା ସମାନୁପାତ ହେବ ବା ସମାନ ହେବ 44 ଟଙ୍କା ଆଉ 20 ଟଙ୍କା। ଆଉ ପ୍ରଥମର ଅନୁପାତ ନେଇଯିବା 99 ଆଉ 45, 99 ବିଭକ୍ତକ 45, ଏହାକୁ ଲଘିଷ୍ଠ କରିବା। ଲଘିଷ୍ଠ କଲେ ପାଇବା କେତେ ଆମର କଟିଯିବ 9ରେ କଟିଯିବ, 9 11 9 99, 9 ପଞ୍ଚା 45 5, ତାହେଲେ 11 ବିଭକ୍ତକ 5। ଦ୍ୱିତୀୟ ଅନୁପାତ ନେବା, ଦ୍ୱିତୀୟ କିଏ ଅଛି 44 ଆଉ 20, 44 ବିଭକ୍ତକ 20, ଇଏ କେଉଁଥିରେ କଟିଯିବ ଆମର ଲଘିଷ୍ଠ କଲେ କଟିବ 4 କଟିବ, 4 11, ଇଏ ହେଲା 4 ପଞ୍ଚା 20, 11 ବିଭକ୍ତ 5, 11 ବିଭକ୍ତ 5। ଅତଏବ ଏଇ ଖାଲି ଉକ୍ତି ଏଇଠି ଲେଖିଦେବ ମଧ୍ୟ ଠିକ୍ ହେବ। ଅତଏବ ଏଇ ଯେଉଁ ଲେଖିଦେବ 99 କିଗ୍ରା ଅନୁପାତ 44 କି 45 କିଗ୍ରା ସମାନ ସମାନ ହେବ 45 ଟଙ୍କା ଆଉ 20 ଟଙ୍କା, ଏଇଟା ଲେଖିଦେବ ଠିକ୍, ଏଇ ଉକ୍ତିଟା ଆମର ଠିକ୍। ବି ନମ୍ବର ଅଛି 32 ମିଟର ଆଉ 64 ମିଟର ଅନୁପାତ ସମାନ ହେବ କି ନାହିଁ? 6 ସେକେଣ୍ଡ, 12 ସେକେଣ୍ଡ। ପ୍ରଥମର ଆଗେ ଅନୁପାତ ନେଇଯିବା। ପ୍ରଥମ 32 ବିଭକ୍ତକ 64। ୟାକୁ ଲଘିଷ୍ଠ କରିବା, କଟିବାକୁ 16 କଟିଯିବ, 16 ଦୁନେ 32, 16 64। ପୁଣି 32 କଲେ 32 କେ 32, 32 ଦୁନେ 64, 1 ବିଭକ୍ତକ 2। ଦ୍ୱିତୀୟର ଅନୁପାତ 6 ବିଭକ୍ତକ 12। ଏ 6 କଟେ 6 କେ 6, 6 ଦୁନେ 12, 1 ବିଭକ୍ତ 2। ତାହେଲେ ଏଠାରେ କ'ଣ ପାଇଲେ? ପ୍ରଥମ ଅନୁପାତ ସିଏ ଦ୍ୱିତୀୟ ଅନୁପାତ ସମାନ ହେଇଗଲା। ଅତଏବ ଅନୁପାତ ସମାନ ଅନୁପାତ। ଦେନ୍ ଏଇ ଉକ୍ତିଟି ଆମର କ'ଣ ଅଛି? ଠିକ୍ ଅଛି। ଅତଏବ ଦେଇଦେବ। ଦେନ୍ 32 ମିଟର ଗୋଟେ କହିଦେବ, ସେଇଭଳି କରିନ। 32 ମିଟର 64 ମିଟର ସମାନ 6 ସେକେଣ୍ଡ ଅନୁପାତ 12 ସେକେଣ୍ଡ। ଉକ୍ତିଟି ଠିକ୍। ସେ ଅଛି 40 ଜଣ ଲୋକ, 200 ଜଣ ଲୋକ, 15 ଲିଟର ଆଉ 75 ଲିଟର। ପ୍ରଥମେ କ'ଣ କରିବା? ଅନୁପାତ ବାହାର କରିବା। 40 ବିଭକ୍ତକ 200 କଟିଯିବ, 0 0 କଟିଗଲା, 4 4 କେ 4, 4 1 ବିଭକ୍ତକ 5। ଦ୍ୱିତୀୟ ଅନୁପାତ ବାହାର କରିବା। ଏଥିରେ 15 ଅଛି ଆଉ 75 ଅଛି, କଟିଯିବ, 15 କେ 15, 15 ପଞ୍ଚା 75, 1 ବିଭକ୍ତ 5। ଅତଏବ ଏ ଉକ୍ତିଟି ବା ଯେଉଁ ଉପର ଉକ୍ତିଟି ଠିକ୍ ଅଛି। ଅଛି 45 କିଲୋମିଟର 60 କିଲୋମିଟର ସମାନ ହେବ 12 ଘଣ୍ଟା 15 ଘଣ୍ଟା। ଦେଖିବା ପ୍ରଥମ ଅନୁପାତରେ ବାହାର କରିବା। ପ୍ରଥମ ଅନୁପାତ କେତେ ରହୁଛି? ପ୍ରଥମ ଅନୁପାତ ଲଘିଷ୍ଠ କଲେ ଜଣାପଡ଼ିବ। 45 ବିଭକ୍ତକ 60 କଟିବ କେଉଁଥିରେ? 15 କଟେ, 15 ତିରି 45, 15 ଚଉ 60, 45 ବିଭକ୍ତ 60 ଯାହା 3 ବିଭକ୍ତକ 4 ସେଇଆ। ଦ୍ୱିତୀୟ ଅନୁପାତ ନେବା। 12 ଅଛି ଆଉ ଅଛି 15 ଅଛି। ଏ କଟିବ କେଉଁଥିରେ? 4 କଟିବ, ସରି 5 3ରେ କଟିବ। 3 ଚଉ 12, 3 ପଞ୍ଚା 15। ଏହା 3 ବିଭକ୍ତ 4, ଇଏ ହେଲା 4 ବିଭକ୍ତ 5। ଅତଏବ ଉକ୍ତିଟି ଭୁଲ ଅଛି। 2 ନମ୍ବର କମ୍ପ୍ଲିଟ୍, 3 ନମ୍ବର ସରିଗଲା। 4 ନମ୍ବର, 4 ନମ୍ବରରେ ରହିଛି ହରି ଓ ରାମ 2 ଜଣ ପିଲା ଅଛନ୍ତି। କୋଳିର ଅନୁପାତ 4:5। 4 ଅନୁପାତ ଅର୍ଥ ହରିର 4 ଗୁଣ, ରାମର 5 ଗୁଣ। ଏଇଟା ଫାଷ୍ଟ ହରି ଅଛି, ହରିର 4 ଗୁଣ, ରାମର 5 ଗୁଣ। ପୁଣି ଏହାପରେ ହେଉଛି ଦୁଇଙ୍କ କୋଳି ସଂଖ୍ୟା ମିଶି 63। ଏ 4 ଗୁଣ ଆଉ 5 ଗୁଣ ହେଲା ବେଳକୁ 63। କାହା ପାଖରେ କେତେ? 4 ଗୁଣ 5 ଗୁଣ ହେଲା କେତେ? 9 ଗୁଣକୁ 63। 1 ଗୁଣକୁ କେତେ ପାଇଲା ପରେ 4 5 କରିଦେବା ସୁବିଧା କରେ, ପୂର୍ବରୁ କରି ଆସିଛନ୍ତି, ମୁଁ ଭଲ ବୁଝେଇ ଦେଉ ସରଳ କରିକି। ଦେଖ, 4 ନମ୍ବର ଲେଖିଦେବ, ହରି ପାଖରେ ଥିବା କୋଳି ସଂଖ୍ୟା କେତେ ରହିବ? 4 ଗୁଣ। 4:5, 4 ଗୁଣ। ରାମ ପାଖରେ ଅଛି 5 ଗୁଣ। ସମୁଦାୟ କେତେ ଗୁଣ ହେଇଗଲା? 5 4, 4 ଯୁକ୍ତ 5 ସମାନ 9 ଗୁଣ। 9 ଗୁଣକୁ କେତେ? 63। 1 ଗୁଣକୁ 63 ହରଣ 9 ହେଲା 7। 1 ଗୁଣକୁ 7। ତାହେଲେ ଆର ରହିଛି ହରିର ପାଖରେ 4 ଗୁଣ। ହରିର କୋଳି ସଂଖ୍ୟା ସମାନ 7 ଗୁଣନ 4 28ଟି। ଆଉ ରାମର କୋଳି ସଂଖ୍ୟା ସମାନ 7 ଗୁଣନ 5 ସମାନ 35ଟି। ଦେଖ ପିଲାମାନେ, ଗୋଟେ ବହିରେ ଏଇଭଳି ରହିଛି, ଆଉ ଗୋଟେ ବହିରେ ରହିଛି, ମୁଁ ଦେଖିଲି ରାମ ହରିର ମାନେ ଅନୁପାତ ରହୁଛି 4:5। ହରି ପାଖରେ କୋଳି ସଂଖ୍ୟା 60 ଥିଲେ ରାମ ପାଖରେ କେତେ ରହୁଛି? ହରି ପାଖରେ 60 ଥିଲେ ରାମ ପାଖରେ କେତେ? ଗୋଟେ ଗୋଟେ ବହିରେ ଅଛି। ମୁଁ ଦୁଇଟା କରିଦେଉଛି, ତୁମେ ତୁମମାନଙ୍କ ବହିରେ ଯେଉଁଠି ଥିବ ଯେଉଁ ପାଠଟି, ସେ ପାଠଟି କରିନେବ। ଦେଖ, ଅର୍ ଯେଉଁଟା ଥିବ, ଅର୍ ଯେଉଁଟା ଅନ୍ୟ ବହିରେ ଯେଉଁଟା ଅଛି, ହରି ପାଖରେ ଥିବା କୋଳି ସଂଖ୍ୟା ସମାନ 4 ଗୁଣ। ରାମ ପାଖରେ ଥିବା କୋଳି ସଂଖ୍ୟା ସମାନ 5 ଗୁଣ। ସେ ଦେଇଛି ହରି ପାଖରେ 60ଟି, ହରିକୁ 4 ଗୁଣ, 4 ଗୁଣକୁ ସମାନ 60ଟି କୋଳି। 1 ଗୁଣକୁ ସମାନ 60 ହରଣ 4 ବା ବିଭକ୍ତକ 4, ଯାହା କଲେ ଚଳିବ, ହେଲା 15ଟି କୋଳି। 1 ଗୁଣକୁ 15ଟି ଗୁଣି 5 ଗୁଣ ଅଛି କାହାର, 5 ଗୁଣକୁ 5 ଗୁଣ ସମାନ 15 ଗୁଣନ 4, ସରି 5 ଅଛି, 15 ଗୁଣନ 5, 1 ଗୁଣ 15 ହେଲା 5 ଗୁଣ 15 ପଞ୍ଚା 75ଟି। ଅତଏବ ରାମ ପାଖରେ 75ଟି କୋଳି ଅଛି। ତେବେ 4 ନମ୍ବର ଅଙ୍କଟି ମୁଁ ଦୁଇ ପ୍ରକାର ବହିରୁ ପାଇଲି ଅଲଗା ଅଲଗା, ସେଥିପାଇଁ ମୁଁ ଦୁଇ ପ୍ରକାର କରିଦେଇଛି। ଯେଉଁମାନଙ୍କ ପିଲାଙ୍କ ପରେ ଏଇ ଅଙ୍କ ଥିବ ଏମିତି କରିବ, ଆଉ ଯଦି ଏଭଳି ଥିବ ହରି ପାଖରେ କୋଳି ସଂଖ୍ୟା 4 ଗୁଣ, ରାମ ପାଖରେ 5 ଗୁଣ, 4 ଗୁଣକୁ ଏତିକି, 1 ଗୁଣ 5 ଗୁଣକୁ କେତେ ବା ରାମ ପାଖରେ କୋଳି ସଂଖ୍ୟା ଅଛି 75ଟି। ସରିଗଲା ବର୍ତ୍ତମାନ ଆମର 7.2। ଭିଡ଼ିଓଟି କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ପରବର୍ତ୍ତୀ ଭିଡ଼ିଓ ପାଇଁ ନିଶ୍ଚୟ କମେଣ୍ଟ କରି ଜଣାଇବ। ରହୁଛି, ଜୟ ଜଗନ୍ନାଥ।